ଭୁବନେଶ୍ୱରରୁ ଚୋରି, ଅନୁଗୁଳରେ ଠାବ। ଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରରୁ ଏ ଯେଉଁ ଟ୍ରକ୍ ରହିଛି, ଟ୍ରକ୍ରେ ପାଖାପାଖି 57 ଲକ୍ଷ ଟଙ୍କାର ମଦ ଗଲା ସମ୍ବଲପୁରକୁ ଏବଂ ଯିବା ବାଟରେ ଗାୟବ ହେଇଗଲା ମଦ ଏବଂ ଗାଡ଼ି ଗାୟବ ହେଇଗଲା। ଯେତେବେଳେ କମିଶନରେଟ୍ ପୋଲିସ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ କର୍ମଚାରୀମାନେ, ସେତେବେଳେ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଥିଲା ଏବଂ ପୋଲିସ ଯେତେବେଳେ ତଦନ୍ତ କରିବେ ପାଇଥିଲା ଯେ ଇଏ ଯେଉଁ ଟ୍ରକ୍ ଟ୍ରାନ୍ସପୋର୍ଟରେ ଲାଗିଥିଲା, ଆପଣ ଦେଖୁଛନ୍ତି ଯେଉଁଥିରେ ମଦ ଯାଉଥିଲା, ଯେ ଏ ଟ୍ରକ୍ ସତ, କିନ୍ତୁ ଯାହା ବ୍ୟବହୃତ ହେଉଥିବା କାଗଜପତ୍ର, ଗାଡ଼ି ନମ୍ବର ସବୁ ଭୁଲ। ଅର୍ଥାତ୍ ଏ ଯେଉଁ ଟ୍ରକ୍ରେ ଗାଡ଼ି ନମ୍ବର ବ୍ୟବହୃତ ହୋଇଥିଲା, ସେ ବ୍ୟବହାର ହେଇଥିବା ଗାଡ଼ି ନମ୍ବର ହେଉଛି ଅନୁଗୁଳର ଜଣେ ମାଇନ୍ସ କମ୍ପାନୀର। ଯେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ତମାଣ୍ଡୋ ପୋଲିସ ତଦନ୍ତ ଅଧିକା କରିଥିଲା ଯେ ଗାଡ଼ିର ନମ୍ବର ପ୍ଲେଟ୍କୁ ସେମାନେ କୌଣସି ପ୍ରକାରର କାଗଜପତ୍ର ସେ ଗାଡ଼ିର ପାଇଥିଲେ ଏବଂ ମାଇନ୍ସରେ ଯେଉଁ ବ୍ୟବହୃତ ହେଉଥିବା ଟ୍ରକ୍ର କାଗଜପତ୍ର ପାଇଥିଲେ ଏବଂ ତାର ଡୁପ୍ଲିକେଟ୍ କାଗଜପତ୍ର ପ୍ରସ୍ତୁତ କରିଥିଲେ। ଯେତେବେଳେ ନକଲି କାଗଜପତ୍ର ସେମାନେ ପ୍ରଥମେ ଟ୍ରାନ୍ସପୋର୍ଟ କମ୍ପାନୀରେ ଦେଇଥିଲେ ଏବଂ ଟ୍ରାନ୍ସପୋର୍ଟ କମ୍ପାନୀ ଥ୍ରୋରୁ ଭୁବନେଶ୍ୱରରୁ ମଦ ଯାଉଥିଲା ସମ୍ବଲପୁର, ସେତେବେଳେ ସେମାନେ ଅନୁଗୁଳଠାରେ ହାଇଜାକ୍ କଲେ ସେ ଗାଡ଼ିକୁ। କେମିତି ପ୍ରୋସେସିଂ ଥିଲା ନା, ଯେତେବେଳେ ଏ ଗାଡ଼ିକୁ ଯେଉଁ ମୁଖ୍ୟ ଅଭିଯୁକ୍ତ ସୋନୁ ଜେନା ଏବଂ ତାର ଦୁଇ ଜଣ ସହଯୋଗୀ ଗାଡ଼ିକୁ ଟ୍ରାନ୍ସପୋର୍ଟରେ ଲଗାଇଲେ, ଲଗାଇବା ପରେ ଟ୍ରାନ୍ସପୋର୍ଟ କମ୍ପାନୀରୁ ଯେତେବେଳେ ମଦ ଗଲା ଅନ୍ୟ ଜିଲ୍ଲାକୁ, ଯିବା ବାଟରେ ସେମାନେ ମାଷ୍ଟର ପ୍ଲାନିଂ ଗୋଟେ କଲେ ଯେ ଏ ମଦକୁ ଆମେ ସବୁ ବିକ୍ରି କରିବୁ। ଅର୍ଥାତ୍ ଭୁବନେଶ୍ୱରରୁ ଯେତେବେଳେ ମଦ ବାହାରିଲା, ସେମାନେ ରାସ୍ତା ସାରା ପେଟି ପେଟି ମଦ ବିକ୍ରି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପାଖାପାଖି ଏଥିରେ 57 ଲକ୍ଷ ଟଙ୍କାର ମଦ ଜବତ କରିଛି ପୋଲିସ। ଏବଂ ଯେଉଁ ଚୋରା ମଦ କଥା କୁହାଯାଉଛି, ଯେଉଁଗୁଡ଼ା ଯିବାର ଥିଲା, ଯେ ଯାହାର ଥିଲା 950 କାର୍ଟୁନ ମଦ ଥିଲା। ଯେ ଘଟଣା ହେଉଛି, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୋନୁ ଜେନା ଗିରଫ କରିବା ସହିତ ଅନ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଟ୍ରକ୍ର କାଗଜପତ୍ର ସବୁ ପ୍ରସ୍ତୁତ ହେଲା, ଯେ ଟ୍ରକ୍ର କାଗଜପତ୍ର ପ୍ରସ୍ତୁତରେ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଆଉ ଯେତେବେଳେ ସେ ଟ୍ରାନ୍ସପୋର୍ଟରେ ଲାଗିଲା ଏ ଗାଡ଼ି, ଯେଉଁ କୁହାଯାଉଛି ଯେଉଁ welcome enterprises and ଟ୍ରାଭେଲ୍ସରେ ଏ ଗାଡ଼ି ପ୍ରଥମେ ଲଗାଗଲା ଏବଂ ଲଗାଇବା ପରେ ମଦ ଯେଉଁଠି ରହିଛି ଭଗବାନପୁରରେ ଓରିଏଣ୍ଟାଲ ବେଟଲ ସପ୍ରେ, ସେଠାରେ ମଦ ଲୋଡ଼ ହେଲା। ଲୋଡ଼ ହେଇ 7 ତାରିଖରେ ସମ୍ବଲପୁର ପହଞ୍ଚିବାର ଥିଲା, କିନ୍ତୁ ଅନୁଗୁଳ ଠାରୁ ଗାଡ଼ିର ଲୋକେସନ୍ ଚେଞ୍ଜ ହେଇଯାଇଥିଲା ଏବଂ ଚେଞ୍ଜ ହେବା ପରେ ସେମାନେ 9 ତାରିଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ଗିରଫ ହେଲେ ତିନି ଅଭିଯୁକ୍ତ। ଯେ ଏ କଥା ହେଉଛି ଯେ ଚୋରି ହେଲା ଭୁବନେଶ୍ୱରରୁ, ଯେ ମଦ ସବୁ ବିକ୍ରି ହେଲା କେଉଁଠି କେଉଁଠି, ଯେ ଆପଣ ଦେଖିବେ ଯାଜପୁର, କଟକ ଏବଂ ରାଉରକେଲା ଭଳି ବିଭିନ୍ନ ଜାଗାରେ ମଦ ସବୁ ବିକ୍ରି ହେଇଛି ଏବଂ ଆଗକୁ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିଲା। ଯେ ଏଥିରେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୋନୁ ଜେନା କଥା କୁହାଯାଉଛି, ସୋନୁ ନାଁରେ ପାଖାପାଖି 25ରୁ ଉର୍ଦ୍ଧ୍ୱ କେସ୍ ରହିଛି। ହତ୍ୟା, ଚୋରି, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅଭିଯୋଗ ଅଛି। ଏବଂ ସୋନୁ 3 ମାସ ପୂର୍ବରୁ ଜେଲରୁ ବାହାରିଥିଲା। ଜେଲରୁ ବାହାରିବା ପରେ ଏଇ ପୁରୁଣା ଗାଡ଼ିଠୁ କିଣିଥିଲା। କିଣିବା ପରେ ତାକୁ ଭଲସେ କଲର୍ କରିଥିଲା ଏବଂ କଲର୍ କଲା ପରେ ଏ ଗାଡ଼ି ଯେହେତୁ ସୋନୁ ନାଁରେ ଅଛି, କିନ୍ତୁ ଯେହେତୁ ଚୋରି କାର୍ଯ୍ୟରେ ଲିପ୍ତ ରଖିବ, ସେଇଥିପାଇଁ ଗାଡ଼ିର ନମ୍ବର ପ୍ଲେଟ୍କୁ ସେ ଟ୍ରାକ୍ କରିଥିଲା। ଯେହେତୁ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚାଲିଛି, ତାକୁ ବି ମଧ୍ୟ ମାଇଣ୍ଡରେ ଗୁରୁତ୍ୱ ରଖିଥିଲା ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଥିରେ ଲଗାଇଛି। ଅର୍ଥାତ୍ ଆପଣ ଗୋଟେ କଥା ସ୍ପଷ୍ଟ ବାରି ହେଉଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବର୍ତ୍ତମାନ ଖୋଲି ଦିଆହେଇଛି। ଯେତେବେଳେ ମାଇନ୍ସରେ ଲାଗିଥିବା ଗାଡ଼ିର କାଗଜପତ୍ର ସୋନୁ କୌଣସି ସୂତ୍ରରୁ ପାଇଥିଲା, ପାଇବା ପରେ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିଥିଲା। ତଥ୍ୟ ବାହାର କଲା ପରେ ଯେଉଁ ନକଲି ଦସ୍ତାବିଜ ପ୍ରସ୍ତୁତ କରିଥିଲା ଏବଂ ଟ୍ରାଭେଲ୍ସ ଏଜେନ୍ସିକୁ ଦେଇଥିଲା। ଟ୍ରାଭେଲ୍ସ ଏଜେନ୍ସି ସହଜରେ ବିଶ୍ୱାସ କରିଯାଇଥିଲା ଯେ ଇଏ ହେଉଛି ସୋନୁର ଗାଡ଼ି। କିନ୍ତୁ କଥା ହେଉଛି ଯେ ଗାଡ଼ି ତ ରହିଲା ସୋନୁ ନାଁରେ, କିନ୍ତୁ ଲୋକ ଯେହେତୁ କାଗଜପତ୍ର ଅନ୍ୟ ଜଣଙ୍କ ନାଁରେ ଅଛି, କେମିତି ତାକୁ ଗ୍ରହଣ କଲେ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ଯେଉଁ ମାଷ୍ଟର ମାଇଣ୍ଡ ଏ ତିନି ଜଣ ନା ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, ବ୍ୟବହୃତ ହୋଇଥିବା ମୋବାଇଲ ସିମ୍ ଜବତ ହେଇଛି, ପେନ୍ ଡ୍ରାଇଭ୍, ଲାପଟପ୍ ଏବଂ ଆଧାର କାର୍ଡ଼, ପାନ୍ କାର୍ଡ଼, ATM card ଭଳି ସଙ୍ଗୀନ ଜିନିଷ ବର୍ତ୍ତମାନ ପୋଲିସ ଜବତ କରିଛି। ଯେ ଗାଡ଼ି ଯେତେବେଳେ ଚୋରି ହେଲା, କେମିତି ଜାଣିପାରିଲେନି ଟ୍ରାନ୍ସପୋର୍ଟ ଅଫିସର? ଯେତେବେଳେ ଟ୍ରାନ୍ସପୋର୍ଟ ଅଫିସର ଲାଗି ନିଯୁକ୍ତି ହେଉଛି, ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କାହିଁକି ସଠିକ୍ ଭାବରେ ଭେରିଫିକେସନ୍ କଲେନି? ଏବଂ ଯେଉଁ କୁହାଯାଏ ଯେଉଁ ବେଟଲ ସପ୍ରୁ ମଧ୍ୟ ହେଲା, ସେଠି ବି ଚେକ୍ ପଏଣ୍ଟ ଥିଲା, ଯେ ସେଠି ବି କାହିଁକି ତଦନ୍ତ କରାଗଲାନି ଯେ ଗାଡ଼ି ସୋନୁଙ୍କର କି ଆଉ କାହାର, ଯେ ନମ୍ବର ପ୍ଲେଟ୍ ତାର କି ଆଉ ତାର ନୁହେଁ? କିନ୍ତୁ ଗାଡ଼ି ଯେହେତୁ ସୋନୁ ସେତେବେଳେ ପରିଚୟ ଦେଇଥିଲା ଯେ ମୁଁ ଏ ଗାଡ଼ିର ମାଲିକ, କିନ୍ତୁ କଥା ହେଉଛି ନମ୍ବରରୁ ଜଣାପଡ଼ିଯିବ ଯେ ମାଲିକ କିଏ, ତାହେଲେ ଯେଉଁ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁମାନେ ଥିଲେ ଗାଡ଼ିକି ସଠିକ୍ ଭାବରେ ତଦନ୍ତ କରିନାହାନ୍ତି। କାହିଁକିନା ଯେଉଁ ଆପ୍ ରହିଛି ଏମ୍ ପରିବହନ କଥା କୁହନ୍ତୁ, ସେଥିରେ ଆପଣ ନମ୍ବର ସର୍ଚ୍ଚ କଲା ପରେ ଗାଡ଼ିର ଅନର୍, ଗାଡ଼ି କେବେର, ମାଲିକ କିଏ, କେବେ କିଣା ହେଇଥିଲା, କେଉଁ ଫାଇନାନ୍ସରୁ ଆସିଥିଲା, ସବୁ କିଛି ତଥ୍ୟ ବାହାରେ। ଯଦି ଫାଇନାନ୍ସ ଟ୍ରାନ୍ସପୋର୍ଟ ଅଫିସର ଯଦି ତଦନ୍ତ କରିଥିଲେ, ତାହେଲେ ସଠିକ୍ ଭାବରେ ତଦନ୍ତ ହେଇଥିଲା କି ନା ଖସେଇ ଦେବା ପାଇଁ ଏସବୁ ପ୍ଲାନିଂ କରୁଥିଲେ? କାହିଁକିନା ଇଏ ଖାଲି ଏଇଭଳି ଗୋଟିଏ ଟ୍ରକ୍ ନୁହେଁ।
ବର୍ତ୍ତମାନ ଏଇଭଳିଆ ସୋନୁ ଭଳି ହଜାର ହଜାର ଟ୍ରକ୍ ମଧ୍ୟ ଲାଗିଛି, ଯାହା କୁହାଯାଉଛି ଯେ ଜଣଙ୍କ ନାଁର ନମ୍ବର ପ୍ଲେଟ୍, ଗାଡ଼ି ଜଣଙ୍କର ନମ୍ବର ପ୍ଲେଟ୍ ଏବଂ କାଗଜପତ୍ର ଅନ୍ୟ ଜଣଙ୍କର। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ, ତମାଣ୍ଡୋ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି ବୋଲି କୁହାଯାଉଛି ଯେ ଅଧିକ ତଦନ୍ତ ଚାଲିଛି ଏବଂ ଯେ ଜାଲ କାଗଜପତ୍ର କିଏ ପ୍ରସ୍ତୁତ କରୁଥିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଟ୍ରାନ୍ସପୋର୍ଟରେ ଲାଗୁଥିବା ଗାଡ଼ି ସବୁ ସଠିକ୍ ଭାବରେ କାଗଜପତ୍ର ଅଛି କି ନାହିଁ ଟ୍ରାନ୍ସପୋର୍ଟ ଅଥରିଟି ମାନେ ଚେକ୍ କରୁନାହାନ୍ତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ, ଯେଉଁଥିପାଇଁ ଆଜି ଏଭଳିଆ ଘଟଣା ଘଟିଲା ଏବଂ ମଦ ଚୋରି ହେଲା, ଚୋରି ପରେ ଗିରଫ ହେଲେ। ଯେ ଆ ପୂର୍ବରୁ କାହିଁକି ଏ ସିଷ୍ଟମ୍ କାମ କଲାନି ତାକୁ ନେଇ ବି ଉଠିଛି ପ୍ରଶ୍ନ ଯେ ଅପେକ୍ଷା ଏ ଘଟଣାରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ସୋନୁ ଜେନା ଯେହେତୁ ଗିରଫ ହେଲା, ସେ ମୁହଁ ବି ବେଶୀ କିଛି ଖୋଲି ନାହାନ୍ତି। 900ରୁ ଉର୍ଦ୍ଧ୍ୱ ମଦ ପେଟି ମିଳିଛି, 57 ଲକ୍ଷ ଟଙ୍କାର ଆକଳନ ଯାହା କରାଯାଉଛି ମଦ ମିଳିଛି। ଯେ ଆ ପରେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, 3 ଜଣ ନା ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ତମାଣ୍ଡୋ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।